ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀଙ୍କୁ ଛୁରାମାଡ଼। ଉନ୍ମତ୍ତ ଯୁବକଙ୍କ ଛୁରାମାଡ଼ରେ ଫାଣ୍ଡି ଅଧିକାରୀ ଆହତ। ଫାଣ୍ଡି ଅଧିକାରୀ ଜୟପୁର ମେଡିକାଲରେ ଭର୍ତ୍ତି। କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନସ୍ଥ କୁମୁଡ଼ା ଜୟପୁର ବଜାରରେ ଯୁବକ ଉନ୍ମତ୍ତ କାଣ୍ଡ କରୁଥିବା ବେଳେ ସ୍ଥାନୀୟ ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀ ସୂଚନା ପାଇଁ ଧରିବାକୁ ଯାଇଥିଲେ। ଯୁବକ ଜଣକ ଏଥିରେ ଉତ୍କ୍ଷିପ୍ତ ହୋଇ ଫାଣ୍ଡି ଅଧିକାରୀଙ୍କୁ ଛୁରାମାଡ଼ କରିଥିଲେ। ଏଥିରେ ଫାଣ୍ଡି ଅଧିକାରୀ ଗୁରୁତର ଆହତ ହୋଇ ଜୟପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ଆସାମୀକୁ ପୋଲିସ ଗିରଫ କରି ହାଜତରେ ରଖିଛି। ଯୁବକ ଜଣକ ମାହାଙ୍ଗା ବେଣୁପୁରା ଗାଁର ଆଲୋକ ସାହୁ ବୋଲି ଜଣାପଡ଼ିଛି। କଟକ ମାହାଙ୍ଗାରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।